କେନ୍ଦ୍ରାପଡା ଜିଲ୍ଲା ରାଜନଗରରେ ବିଜେପିର ବିଶାଳ ଶୋଭାଯାତ୍ରା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ରାଜନଗର ବିଧାନସଭା ପ୍ରାର୍ଥୀ ଲଳିତ ବେହେରାଙ୍କ ଏହି ମେଗା ରାଲିରେ ଶତାଧିକ କର୍ମୀ ଓ ହଜାର ହଜାର ସମର୍ଥକ ଯୋଗ ଦେଇଥିଲେ। ଏହି ରାଲି ଗୋପାଳପୁର ପଞ୍ଚାୟତ, ରାଜନଗର ଓ ମହିଷାସୁର ପଞ୍ଚାୟତ ବୁଲି ପ୍ରଚାର କରିବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ପରେ ମହିଷାସୁର ପଞ୍ଚାୟତ ପଡ଼ିଆରେ ବିଶାଳ ନିର୍ବାଚନ ସଭା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଏବଂ ମୋଦି ଗ୍ୟାରେଣ୍ଟିକୁ ଭରସା କରି ଏଥର ଜନତା କେନ୍ଦ୍ରାପଡ଼ା ସମେତ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ଆଣିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବୈଜୟନ୍ତ। ରାଜ୍ୟରେ ବି ଡବଲ ଇଞ୍ଜିନ୍ ସରକାର ହେଲେ ଶିଳ୍ପ, ସ୍ୱାସ୍ଥ୍ୟ ଓ ଗମନାଗମନର ସୁଯୋଗ ବାଟ ଫିଟିବ ବୋଲି ବୈଜୟନ୍ତ କହିଛନ୍ତି।
ସ୍ୱାଭିମାନର ମାନେ ନୁହେଁ ଯେ ଯେଉଁମାନେ ଆପଣଙ୍କ ପୂର୍ବପୁରୁଷମାନଙ୍କୁ ନିର୍ଯାତନା ଦେଇଥିଲେ ତାଙ୍କ ଆଗରେ ମୁଣ୍ଡ ନୁଆଇଁ ଦବ, ତାଙ୍କ ସହିତ ମିଶିଯିବ। ସ୍ୱାଭିମାନର ଅର୍ଥ ହେଉଛି ତା ବିରୁଦ୍ଧରେ ଆନ୍ଦୋଳନ କରିବ ଏବଂ ପରିବର୍ତ୍ତନ ଆଣିବ। ନିଶ୍ଚିତ ଭାବରେ ଏଥର ଏକ ପ୍ରବଳ ଲହର ଅଛି ମୋଦିଜୀଙ୍କ ନେତୃତ୍ୱ ପାଇଁ, ପଦ୍ମ ଫୁଲ ପାଇଁ। ମୋଦିଜୀଙ୍କର ଗ୍ୟାରେଣ୍ଟି ଅଛି। ଯଦି ଆପଣ ପଢିବେ ବିଭିନ୍ନ ଗ୍ୟାରେଣ୍ଟି, ଗୋଟେ ଅଛି ଯେ ଧାମରା ପାରାଦୀପ ଇଣ୍ଡଷ୍ଟ୍ରିଆଲ କରିଡର ତିଆରି ହେବ। କେନ୍ଦ୍ରାପଡା ଜିଲ୍ଲା ହେଉଛି ଧାମରା ପାରାଦୀପ ମଝିରେ କେନ୍ଦ୍ରବିନ୍ଦୁ। ଏଇଠି ଶିଳ୍ପ ବସିବ, ଏଇଠି ଲକ୍ଷ ଲକ୍ଷ ନିଯୁକ୍ତି ତିଆରି ହେବ।
ଆମେ ସଂକଳ୍ପ ନେଉଛୁ, ଆଗାମୀ 24 ଦିନ ପାଇଁ ଅକ୍ଳାନ୍ତ ପରିଶ୍ରମ କରିବୁ, ଓଡ଼ିଶାରେ ପରିବର୍ତ୍ତନ ଆଣିବୁ, ଛୋଟ ବୈଠକ କରିବୁ। ମୋଦିଙ୍କ ଗ୍ୟାରେଣ୍ଟି 1 ତାରିଖ ଦିନ ଲୋକଙ୍କୁ ସାହାଯ୍ୟ କରିବୁ ବୁଥକୁ ଯିବା ପାଇଁ, ଭୋଟ ଦେବା ପାଇଁ।